କିଛି ସମୟ ତଳୁ ଆରମ୍ଭ ହୋଇଯାଇଛି ମତଦାନ। ରାଜ୍ୟର 30ଟା ଜିଲ୍ଲାରେ ପ୍ରଥମ ଥର ପାଇଁ ଦେବଗଡ଼ରେ ମଧ୍ୟ ନିର୍ବାଚନ ହେଉଛି ଏବଂ 30ଟି ଯାକ ଜିଲ୍ଲାରେ ଚାଲିଛି ଶାନ୍ତିପୂର୍ଣ୍ଣ ମତଦାନ। କିଛି ସମୟ ତଳୁ ଆରମ୍ଭ ହୋଇଛି। କେମିତି ରହିଛି ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡ଼ି ନିର୍ବାଚନ, କେମିତି ଚାଲିଛି ସେଠାକାର ବୁଥରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ସାରଙ୍ଗଯୋଡ଼ିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ଚାଲିଛି ସାରଙ୍ଗଯୋଡ଼ିରେ ଭୋଟ ଗ୍ରହଣ ପ୍ରକ୍ରିୟା? ଲୋକଙ୍କ ଭିତରେ କେତେ ଉତ୍ସାହ, ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି କି ଏବଂ ପ୍ରଥମ ଦୁଇ ପର୍ଯ୍ୟାୟ ପରି ଉତ୍ସାହିତ ଅଛନ୍ତି କି ଲୋକେ ଭୋଟ ଦେବା ପାଇଁ?
ସଂଗ୍ରାମ, 5 ବର୍ଷ ପରେ ଆସିଛି ଗାଁ ବିକାଶର କଥା। ତେଣୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡ଼ି ଗାଁରେ ମଧ୍ୟ ସେଇ ଉତ୍ସାହ ଦେଖାଦେଇଛି। ହୁଏତ ସକାଳୁ କୁହୁଡ଼ି ଥିଲା, ଘନ କୁହୁଡ଼ି ଥିଲା, ପ୍ରତିକୂଳ ପାଗ ଥିଲା, କିନ୍ତୁ ସେଥିରେ ବି ଭୋଟରଙ୍କ ଲମ୍ବା ଧାଡ଼ି ଲାଗିଛି। ଧୀରେ ଧୀରେ ତାଙ୍କ ସୁଅ ଛୁଟୁଛି ଭୋଟ ଦେବାକୁ। ଆପଣ ଦେଖୁଥିବେ ଯେଉଁ ସ୍ଥିତି କିଛି ସମୟ ତଳେ ଥିଲା ତାଠୁ ଅଧିକ ଲୋକ ଆସିଛନ୍ତି ଆଉ ପୋଲିସ ବି ଜଗିଛି ସୁରକ୍ଷା ବ୍ୟବସ୍ଥାକୁ ପଇଁତରା କରିବାକୁ। ଆଉ ଆପଣ ଦେଖିପାରୁଥିବେ ସବୁ ଲୋକଙ୍କୁ ଯେଉଁମାନେ ଧାଡ଼ି ବାନ୍ଧିକି ଠିଆ ହୋଇଛନ୍ତି ଭୋଟ ଦେବାକୁ, ସେମାନେ ନିଜ ନିଜ ପ୍ରାର୍ଥୀ ପାଇଁ ଏଠି ଭୋଟ ଦେବାକୁ ଆସୁଛନ୍ତି। 33 ନମ୍ବର ଜୋନ୍, 33 ନମ୍ବର ଜୋନ୍ରେ ନିର୍ବାଚନ ଯେପରି ହେବ, ଏଠି ତାଙ୍କର ଗାଁର ବିକାଶ କଥା ଆସିବ। କାରଣ ବିଗତ ତିନିଟା ନିର୍ବାଚନରେ ତିନି ପ୍ରକାର ପ୍ରାର୍ଥୀ ସେମାନେ ଦେଖିଛନ୍ତି ବିଧାୟକକୁ, ଯେଉଁଥିପାଇଁ କି ସେମାନେ ସବୁବେଳେ କୁହନ୍ତି ବିକାଶ କାର୍ଯ୍ୟକୁ ନେଇ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଆଉ ଏଠି କିଛି ଭୋଟର ବି ଅଛନ୍ତି ପଞ୍ଚାୟତ ନିର୍ବାଚନ ଯେଉଁମାନେ ଆସିବେ, ତାଙ୍କୁ ପଚାରିବା। ଆଜ୍ଞା, ଏ ଗାଁର ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ, କେମିତି ଉନ୍ନତି ଚାହୁଁଛନ୍ତି?
ଆମର ବର୍ତ୍ତମାନ ଏଠି ମୁଖ୍ୟ ସମସ୍ୟା ହେଉଛି ପାଣି, ତାପରେ ହସ୍ପିଟାଲରେ ନାହିଁ, ସ୍କୁଲରେ ଶିକ୍ଷକ ବି ନାହାନ୍ତି। ଏସବୁ ଜିନିଷ ଉନ୍ନତି ପାଇଁ ଆମେ ପ୍ରାର୍ଥୀ ଦେଇଛୁ ଏବଂ ଯେଉଁ ପ୍ରାର୍ଥୀ ଆମର ଏସବୁ କାମ କରିପାରିବ, ଅଞ୍ଚଳର ଉନ୍ନତି କରିପାରିବ। ଜଳ ସମସ୍ୟା ନାହିଁ, କୃଷକ ସମସ୍ୟା, ବିଲରେ ପାଣି ମାଡ଼ି ପାରୁନି, ଗୋଟେ ବିଲ ପଡ଼ିଆ ପଡ଼ୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି। 10ଟା ସ୍କୁଲ ଅଛି, ସେଥିରେ ମିନିମମ୍ 50ଟା ମାଷ୍ଟର ଏଠି ଉପସ୍ଥିତ ନାହାନ୍ତି। ପାଣି ସମସ୍ୟା ସମ୍ପୂର୍ଣ୍ଣ ବିପଦ ମୁଖରେ ପଡ଼ିଛି, ଏପଟେ ଖରାଦିନେ ପାଣି ପାଉନାହାନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା ଆମର ଏପଟେ।
ଆଉ ଯେତେବେଳେ ଗୋଟେ ପ୍ରାର୍ଥୀ ଆସିଥିଲା, ଆପଣଙ୍କୁ କ'ଣ କହିକି ସବୁ ଭୋଟ ନ ହାତେଇବାକୁ ଚେଷ୍ଟା କରିଛି?
ପ୍ରାର୍ଥୀମାନେ ତ ବିଭିନ୍ନ ପ୍ରକାର ଆହୁରି ହାତୀ ଘୋଡ଼ା ଦେବେ ବୋଲି ବର୍ତ୍ତମାନ କହିକି ଯାଇଛନ୍ତି, କିନ୍ତୁ ଦେଖାଯାଉ ସେମାନଙ୍କର କ'ଣ ଆମ ପଞ୍ଚାୟତ ପ୍ରତି। ନୂତନ ପଞ୍ଚାୟତ କରାଯାଇଛି ସାରଙ୍ଗଯୋଡ଼ି ପଞ୍ଚାୟତ, ନୂତନ ପଞ୍ଚାୟତରେ ନୂତନ ପ୍ରାର୍ଥୀ ଆମେ ଚୟନ କରୁଛୁ। ତେଣୁ ଦେଖାଯିବ ସେମାନେ କ'ଣ ଆଗାମୀ ଦିନରେ କ'ଣ କରୁଛନ୍ତି, ଭୋଟ ଯାଉଛି ଆଉ ସେ ବିଷୟରେ।
ନୂଆ ପଞ୍ଚାୟତ, ନୂଆ ପ୍ରାର୍ଥୀ, ତାଙ୍କ ଉପରେ ଭରସା ରଖିଛନ୍ତି ଗ୍ରାମବାସୀ। ଏବେ ଯିବା ଭିତରକୁ, ଯୋଉଠିକି ଭୋଟ ନିର୍ବାଚନ ଭୋଟ କାର୍ଯ୍ୟ ଚାଲିଛି, ନିର୍ବାଚନ ପ୍ରକ୍ରିୟା ଆସୁଛି। ଆପଣ ଦେଖୁଛନ୍ତି ଯେ ପୋଲିସ ବି ଏଠି ଜଗିକି ରହିଛନ୍ତି ଓ ଭିତରେ ରିଟର୍ଣ୍ଣିଂ ଅଫିସର, ପୋଲିଂ ଏଜେଣ୍ଟ ସମସ୍ତେ ଅଛନ୍ତି। ସେମାନେ ଯେଉଁ ଭୋଟର ଅଛନ୍ତି ସେମାନଙ୍କ ନାଁ ତାଲିକାରେ ଅଛି ନା ନାହିଁ ତାକୁ ମଧ୍ୟ ଦେଖୁଛନ୍ତି, ତାକୁ ଯାଞ୍ଚ କରାଯାଉଛି। ଏହାପରେ ସେ ରିଟର୍ଣ୍ଣିଂ ଅଫିସର ମାନେ ପର୍ଚି ଦେଉଛନ୍ତି, ଯାହାକୁ ନେଇ ସେମାନେ ଭୋଟଦାନ କକ୍ଷରେ ଯେଉଁ କଳାରେ ସିଲ୍ ହୋଇଛି ଭୋଟଦାନ କକ୍ଷ, ସେଠାରେ ମତଦାନ ଚାଲିଛି, ସେଠାରେ ଭୋଟ ଦେଉଛନ୍ତି ପ୍ରାର୍ଥୀମାନଙ୍କୁ ତାଙ୍କୁ ବିଜୟୀ କରିବାକୁ। ଓ ସେହିପରି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟେ ସୁରୁଖୁରୁରେ ଏଠି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂଗ୍ରାମ,
ତ ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଅଛି, ସେମାନେ ମତଦାନ କରୁଛନ୍ତି। କିନ୍ତୁ ଗତଥର ଆମେ ଦେଖିଛେ ଅନେକ ସ୍ଥାନରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି, ହିଂସାକାଣ୍ଡ, ପୋଡ଼ା ଜଳା, ବୁଥ ରିଗିଂ ଅନେକ କଥା ଆସିଛି। ତ ଏଥର ସୁରୁଖୁରୁରେ ମତଦାନ କରାଯିବ ଏମିତି ଗୋଟେ ଆଶା କରାଯାଉଛି କି ପ୍ରାଥମିକ ପର୍ଯ୍ୟାୟରେ, କାରଣ ନିର୍ବାଚନ କମିଶନ ଅଧିକ ସଜାଗ ହେଇଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେ ଯେ କିପରି ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ କରାଯିବ, କୌଣସି ପ୍ରକାର ପ୍ରଲୋଭନ ନାହିଁ, କିଛି ଘଟଣା ଯେପରି ନ ଘଟେ, ଯେଉଁ ଆଉ ଭୋଟ ବୁଥ ଭିତରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ, ଗୋଟେ ଭୋଟ ରିଗିଂ ନ ହୁଏ। ପୋଲିସଙ୍କ ସହ ଏଠି ଏଜେଣ୍ଟ ବି ଅଛନ୍ତି। କିପରି ଭାବେ ଆପଣ ସାହାଯ୍ୟ କରୁଛନ୍ତି ଗୋଟେ ଭୋଟରକୁ ତାଙ୍କ ଭୋଟ ଦେବା କକ୍ଷ ଯାଏଁ ଯିବାକୁ?
ଆଜ୍ଞା, ସେମାନେ
ନିଶ୍ଚିତ ଭାବରେ ଯେଉଁମାନେ ବିଭିନ୍ନ ବୁଥର ଏଜେଣ୍ଟ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ମାନେ ବସିଛନ୍ତି ଯେ କୌଣସି ରାଜନୈତିକ ଦଳ କେମିତି ପ୍ରଭାବିତ କରୁନାହାନ୍ତି ଭୋଟରକୁ, ତାକୁ ତଦାରଖ କରିବା ପାଇଁ ତିନି ଦଳର ବା ତିନି ପ୍ରମୁଖ ଦଳ ସହିତ ଅନ୍ୟ ପ୍ରାର୍ଥୀମାନଙ୍କର ମଧ୍ୟ ଯେଉଁମାନେ ରାଜନୈତିକ ଏଜେଣ୍ଟ ଅଛନ୍ତି ବୁଥରେ ସେମାନେ ବସିଛନ୍ତି। ତେଣୁ ଏଜେଣ୍ଟ ମାନେ ତଦାରଖ କରୁଛନ୍ତି ଯେ କେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହେଉଛି, କୌଣସି ଦଳକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉ ନାହିଁ। ତା ସହିତ ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁମାନେ ପୋଲିଂ ଅଫିସର ଅଛନ୍ତି, ସେମାନେ ମଧ୍ୟ ସୁରୁଖୁରୁରେ କେମିତି ମତଦାନ ହେବ ସେଥିପାଇଁ ସହଯୋଗ କରୁଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଦଳକୁ ବା ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ସେମାନେ କେମିତି ସହଯୋଗ କରିବେ ନାହିଁ ସେଥିପାଇଁ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ବିଭିନ୍ନ ବୟସ୍କ ବର୍ଗର ଲୋକମାନେ, ବିଶେଷ କରି ବୟସ୍କ ଲୋକମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଭୋଟ ଦେବା ପାଇଁ।
ଏବଂ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି ସତ୍ୟବାଦୀ ସାରଙ୍ଗଯୋଡ଼ିରେ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ଆପଣଙ୍କର ସମସ୍ତ ସୂଚନା ପାଇଁ।